ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, କାରଣ ଆପଣଙ୍କର ଛୋଟିଆ ଲାଇକ୍ ଆମକୁ ଏମିତି ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିଥାଏ। ନମ୍ବର 1, ମୋଦି ସରକାରଙ୍କ ନୂଆ ପ୍ଲାନ୍, ଆବର୍ଜନା ବୃଦ୍ଧି କରୁଥିବା କମ୍ପାନୀ ଉପରେ ଲାଗିବ ଅଧିକ ଟ୍ୟାକ୍ସ। ସରକାର ଏବେ ପୁନଃଚକ୍ରଣ କରୁଥିବା କମ୍ପାନୀଗୁଡ଼ିକୁ ଟ୍ୟାକ୍ସ ମୁକ୍ତ କରିବା ପ୍ରସ୍ତୁତିରେ ଅଛନ୍ତି। ଏହା ସହ ପରିବେଶରେ ଅଳିଆ ଆବର୍ଜନା ବୃଦ୍ଧି କରୁଥିବା କମ୍ପାନୀଗୁଡ଼ିକ ଉପରେ ଅଧିକ ଟ୍ୟାକ୍ସ ଲାଗୁ କରିବା ପାଇଁ ସରକାର ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ଏକ ସୂତ୍ର ଅନୁଯାୟୀ, ପରିବେଶ ମନ୍ତ୍ରଣାଳୟ ଏହା ଉପରେ ଏକ ରୋଡମ୍ୟାପ୍ ପ୍ରସ୍ତୁତ କରିଛି। ଏଥିରେ ପୁନଃଚକ୍ରଣ ବସ୍ତୁ ବ୍ୟବହାର କଲେ ଟ୍ୟାକ୍ସ ମୁକ୍ତ କରିବାକୁ ପ୍ରସ୍ତାବ ମଧ୍ୟ ଦିଆଯାଇଛି। ପ୍ରାକୃତିକ ସମ୍ବଳଗୁଡ଼ିକ ଉଚିତ ଭାବରେ ବ୍ୟବହାର କରିବା ପାଇଁ ଜାତୀୟ ସମ୍ବଳ ସୁବିନିଯୋଗ ପ୍ରାଧିକରଣ ଗଠନ କରାଯିବ, ଯିଏକି ପ୍ରାକୃତିକ ସମ୍ବଳଗୁଡ଼ିକ ପାଇଁ ଉଚିତ ନିୟମ ପ୍ରସ୍ତୁତ କରିବ ଏବଂ ଏହାର ରକ୍ଷଣାବେକ୍ଷଣ କରିବ। ପରିବେଶ ମନ୍ତ୍ରଣାଳୟ 2019-22ର ରୋଡମ୍ୟାପ୍ ପ୍ରସ୍ତୁତିରେ ଏହି ନିୟମ ଆଣିବାକୁ ଯାଉଛି। ନମ୍ବର 2, ବୈଦ୍ୟୁତିକ ଯାନ ଉପରୁ ଜିଏସ୍ଟି ହାର 12ରୁ 5 ପ୍ରତିଶତକୁ ହ୍ରାସ। ଏଣିକି ଶସ୍ତା ହେବ ଇଲେକ୍ଟ୍ରୋନିକ୍ ଯାନବାହନ ବା ବିଦ୍ୟୁତ୍ ଚାଳିତ ଗାଡ଼ି। ବିଦ୍ୟୁତ୍ ଚାଳିତ ଗାଡ଼ି ଉପରେ କମିଲା ଜିଏସ୍ଟି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିଥିବା ଜିଏସ୍ଟି କାଉନସିଲ୍ ବୈଠକରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଣିକି ଇଲେକ୍ଟ୍ରୋନିକ୍ ଗାଡ଼ି କିଣିବା କ୍ଷେତ୍ରରେ ମାତ୍ର 5% ଜିଏସ୍ଟି ଲାଗିବ। ପୂର୍ବରୁ ଏହା ଉପରେ 12% ଜିଏସ୍ଟି ଲାଗୁଥିଲା, ଯାହା ବର୍ତ୍ତମାନ 5 ପ୍ରତିଶତକୁ କମାଇ ଦିଆଯାଇଛି। ଏଥିସହ ଇଲେକ୍ଟ୍ରୋନିକ୍ ଯାନବାହନର ଚାର୍ଜର ଉପରେ ଲାଗୁଥିବା ଜିଏସ୍ଟି ପରିମାଣ ମଧ୍ୟ ହ୍ରାସ କରାଯାଇଛି। ଇଲେକ୍ଟ୍ରୋନିକ୍ ଗାଡ଼ିର ଚାର୍ଜରଗୁଡ଼ିକ ଉପରେ ପୂର୍ବରୁ 18% ଜିଏସ୍ଟି ଲାଗୁଥିବା ବେଳେ ବର୍ତ୍ତମାନ ଏହା ଉପରେ ମାତ୍ର 5% ଜିଏସ୍ଟି ଲାଗିବ। ସେହିପରି ଇଲେକ୍ଟ୍ରୋନିକ୍ ବସ୍ କିଣିବା କ୍ଷେତ୍ରରେ ଜିଏସ୍ଟିକୁ ସମ୍ପୂର୍ଣ୍ଣ ବାଦ୍ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଏହି ନୂଆ ଦର ଆସନ୍ତା ଅଗଷ୍ଟ 1ରୁ ଲାଗୁ ହେବ। ନମ୍ବର 3, ବାପା ମାଙ୍କୁ ଅସମ୍ମାନ କଲେ ମିଳିବନି ତ୍ରାହି, ଅଭିଯୋଗ ହେବା ମାତ୍ରେ କାର୍ଯ୍ୟାନୁଷ୍ଠାନ। ସାବଧାନ! ଯଦି ବାପା ମାଙ୍କୁ ତାଙ୍କ ସନ୍ତାନମାନେ ଅବହେଳା କିମ୍ବା ଦୁର୍ବ୍ୟବହାର କରିବେ, ତେବେ ସେମାନଙ୍କୁ ତୁରନ୍ତ ଜେଲ୍ ହୋଇପାରେ। ତେବେ ଯଦି କେହି ନିଜ ବାପା ମାଙ୍କୁ ହଇରାଣ କରନ୍ତି, ସେମାନଙ୍କ ବିରୋଧରେ କେଉଁଠି ଓ କେମିତି କରିବେ ଅଭିଯୋଗ, ସେ ନେଇ ମନ୍ତ୍ରୀ ରଖିଛନ୍ତି ଉତ୍ତର। ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ବିଭାଗର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ କହିବା ମୁତାବକ, 2007ରୁ କେନ୍ଦ୍ର ସରକାରଙ୍କ ମେଣ୍ଟେନେବିଲିଟି ନିୟମକୁ ରାଜ୍ୟରେ ମଧ୍ୟ କଡ଼ାକଡ଼ି ଲାଗୁ ହେଉଛି। ଯଦି କେହି ବାପା ମାଙ୍କୁ ଅସମ୍ମାନ କରନ୍ତି, ତେବେ ସେମାନଙ୍କ ବିରୋଧରେ ଜିଲ୍ଲାର ଉପଜିଲ୍ଲାପାଳଙ୍କ ନିକଟରେ କେସ୍ ଦାୟର କରିପାରିବେ। ଏପରିକି ଉପଜିଲ୍ଲାପାଳଙ୍କଠାରେ ଦାୟର କରିଥିବା ମାମଲାର ଫଇସଲା ମଧ୍ୟ କରିପାରିବାର କ୍ଷମତା ଉପଜିଲ୍ଲାପାଳଙ୍କୁ ଦିଆଯାଇଛି। ନମ୍ବର 4, ଭୂମଧ୍ୟ ସାଗରରେ ନୌକା ବୁଡ଼ି 115 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଭୂମଧ୍ୟ ସାଗର ମଧ୍ୟରେ ଏକ ନୌକା ବୁଡ଼ିଯିବାରୁ 115 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହା ଚଳିତ ବର୍ଷର ସବୁଠାରୁ ବଡ଼ ନୌକା ଦୁର୍ଘଟଣା ବୋଲି ଅନ୍ତର୍ଜାତୀୟ ଖବର ସରବରାହ ସଂସ୍ଥା ରଏଟରରେ ଖବର ପ୍ରକାଶିତ ହୋଇଛି। 134 ଜଣ ଯାତ୍ରୀଙ୍କୁ ଲିବିଆର କୋଷ୍ଟଗାର୍ଡ ଓ ସ୍ଥାନୀୟ ମତ୍ସ୍ୟଜୀବୀମାନେ ଉଦ୍ଧାର କରିଛନ୍ତି। ଏକ କାଠର ନୌକାରେ 250ରୁ ଅଧିକ ଯାତ୍ରୀ ଯାତ୍ରା କରୁଥିବା ବେଳେ ଏହା ମଝି ସମୁଦ୍ରରେ ବୁଡ଼ି ଯାଇଥିଲା। ବେଆଇନ ଭାବେ କିଛି ଶରଣାର୍ଥୀଙ୍କୁ ନେଇ ଏହି ନୌକା ଯାତ୍ରା କରୁଥିଲା ବୋଲି ଲିବିଆ ନୌସେନା ପକ୍ଷରୁ କୁହାଯାଇଛି। ଅଧିକାଂଶ ଲୋକ ଆଫ୍ରିକା ଓ ଆରବର ବୋଲି ଜଣାପଡ଼ିଛି। ଏହି ନୌକାଟି ତ୍ରିପୋଲି ନିକଟରେ ବୁଡ଼ି ଯାଇଥିବା ଲିବିଆ ନୌସେନାର ମୁଖପାତ୍ର ଅୟୁବ କାସିମ କହିଛନ୍ତି। ନମ୍ବର 5, କଟକରେ ହେବ ବସ୍ପୋର୍ଟ, କେନ୍ଦ୍ରରୁ ସବୁଜ ସଂକେତ। ଏଣିକି ଓଡ଼ିଶାରେ ଲୋକ ବସ୍ଷ୍ଟାଣ୍ଡରେ ପାଇବେ ଏୟାରପୋର୍ଟ ଭଳି ସୁବିଧା। କଟକରେ ବିଶ୍ୱସ୍ତରୀୟ ବସ୍ ଟର୍ମିନାଲ ପ୍ରତିଷ୍ଠା ଲାଗି କେନ୍ଦ୍ର ସରକାର ସବୁଜ ସଂକେତ ଦେଇଛନ୍ତି। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କଟକ ଗୋପାଳପୁରରେ ନିର୍ମିତ ହେବାକୁ ଥିବା ଏହି ବସ୍ ପୋର୍ଟ ସପକ୍ଷରେ ଅଛନ୍ତି। ଏହି ବସ୍ ପୋର୍ଟରେ ଏୟାରପୋର୍ଟ ଭଳି ସମସ୍ତ ସୁବିଧା ରହିବ। ପ୍ରସ୍ତାବିତ ଏହି ବସ୍ ପୋର୍ଟ 42 ଏକର ଜମି ଉପରେ ପ୍ରତିଷ୍ଠା କରାଯିବାର ଯୋଜନା ରହିଛି। ପ୍ରକଳ୍ପ ସରକାରୀ ଘରୋଇ ପିପିପି ମୋଡ୍ରେ ପ୍ରତିଷ୍ଠା ହେବ। ଏଥିରେ ପ୍ରାୟ 100 କୋଟି ଟଙ୍କା ବିନିଯୋଗ ହେବ ବୋଲି ଜାତୀୟ ରାଜପଥ ଭିତ୍ତିଭୂମି ବିକାଶ ଅନୁଧ୍ୟାନ ରିପୋର୍ଟରୁ ସୂଚନା ମିଳିଛି। କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡରୁ ପ୍ରତିଦିନ 600 ବସ୍ ଯିବା ଆସିବା କରୁଛି। ରାଜ୍ୟର ଏହି ପ୍ରମୁଖ ବସ୍ଷ୍ଟାଣ୍ଡକୁ ନୂତନ ଭାବେ ପ୍ରତିଷ୍ଠା କରି ବସ୍ପୋର୍ଟକୁ ସ୍ଥାନାନ୍ତର କରାଯିବ। ନମ୍ବର 6, ଭାରତରେ ପହଞ୍ଚିଲା ଲଢ଼ୁଆ ଆପାଚେ ହେଲିକପ୍ଟର। ପ୍ରଥମ ଦଫାରେ ପ୍ରସିଦ୍ଧ ଲଢ଼ୁଆ ହେଲିକପ୍ଟର ଆପାଚେର ଚାରିଟି ହେଲିକପ୍ଟର ଭାରତରେ ପହଞ୍ଚିଛି। ଆମେରିକା କମ୍ପାନୀ ବୋଇଂ ପକ୍ଷରୁ ନିର୍ମିତ ଏହି ହେଲିକପ୍ଟରକୁ ଦୁନିଆର ସବୁଠୁ ସଠିକ୍ ଲକ୍ଷ୍ୟଭେଦ କରୁଥିବା ଲଢ଼ୁଆ ହେଲିକପ୍ଟର କୁହାଯାଏ। ଭାରତର ବୋଇଂ କମ୍ପାନୀ 22ଟି AH-64E Apache ଲଢ଼ୁଆ ହେଲିକପ୍ଟର କ୍ରୟ ପାଇଁ ଆମେରିକୀୟ କମ୍ପାନୀ ସହିତ ରାଜିନାମା କରିଥିଲା। ଗାଜିଆବାଦ ସ୍ଥିତ ହିଣ୍ଡନ ବାୟୁସେନା ବେସ୍ରେ ପ୍ରଥମ ଦଫାରେ ଆସିଥିବା ଚାରି ଆପାଚେ ହେଲିକପ୍ଟରକୁ ରଖାଯାଇଛି। ଆଗାମୀ ସପ୍ତାହରେ ଆହୁରି ଚାରି ହେଲିକପ୍ଟର ଭାରତରେ ପହଞ୍ଚିବ। ଏହାପରେ ଆଠଟି ହେଲିକପ୍ଟର ପଠାନକୋଟ ସ୍ଥାନାନ୍ତର କରାଯିବ। ଏହିପରି 2020 ସୁଦ୍ଧା ଭାରତକୁ 22ଟି ଆପାଚେ ହେଲିକପ୍ଟର ମିଳିଯିବ। ନମ୍ବର 7, ମୁମ୍ବାଇ, 4 ଘଣ୍ଟା ଅପରେସନ ପରେ ଟ୍ରେନ୍ରୁ ଉଦ୍ଧାର ହେଲେ 700 ଯାତ୍ରୀ। ପ୍ରାୟ 4 ଘଣ୍ଟା ଅପରେସନ ପରେ ଟ୍ରେନ୍ରୁ ଉଦ୍ଧାର ହେଲେ 700 ଯାତ୍ରୀ। ମହାରାଷ୍ଟ୍ରର ବଦଲାପୁର ୱାନଗାନ ରାସ୍ତା ମଝିରେ ଅଟକି ରହିଥିବା ମହାଲକ୍ଷ୍ମୀ ଏକ୍ସପ୍ରେସରୁ ଯାତ୍ରୀଙ୍କୁ ଏନ୍ଡିଆର୍ଏଫ୍ ଟିମ୍, ନୌସେନା ସୁରକ୍ଷିତ ଉଦ୍ଧାର କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ସେଣ୍ଟ୍ରାଲ ରେଲୱେର ମୁଖ୍ୟ ଜନସମ୍ପର୍କ ଅଧିକାରୀ। ସାତଟି ନୌସେନା ଟିମ୍, ବାୟୁସେନାର ଦୁଇଟି ହେଲିକପ୍ଟର, ଏନ୍ଡିଆର୍ଏଫ୍ର ଚାରିଟି ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ଯୁଦ୍ଧକାଳୀନ ଭିତ୍ତିରେ ଯାତ୍ରୀଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନରେ ପହଞ୍ଚାଇଛି ଉଦ୍ଧାରକାରୀ ଟିମ୍। ଗତକାଲି ରାତିରୁ ମହାଲକ୍ଷ୍ମୀ ଏକ୍ସପ୍ରେସ୍ ଟ୍ରାକ୍ରେ ଅଟକିଥିଲା। ଲଗାଣ ବର୍ଷା ଯୋଗୁଁ ଟ୍ରାକ୍ରେ ପାଣି ଜମିଯିବାରୁ ଟ୍ରେନ୍ ଆଗକୁ ଚାଲିପାରୁନଥିଲା। ଫଳରେ 15 ଘଣ୍ଟା କାଳ ଟ୍ରେନ୍ଟି ଜଳଘେରରେ ଥିଲା। ନମ୍ବର 8, କଳାହାଣ୍ଡିରେ ପ୍ରତିଷ୍ଠା ହେବ ଏମ୍ଏସ୍ସି ପାର୍କ।
କଳାହାଣ୍ଡିରେ ସରକାର ଏକ ଏମ୍ଏସ୍ଏମ୍ଇ ପାର୍କ ପ୍ରତିଷ୍ଠା କରିବେ। ଶିକ୍ଷିତ ବେକାର ଯୁବକମାନଙ୍କୁ ସେଠାରେ ଛୋଟ ଛୋଟ ଉଦ୍ୟୋଗ କରିବା ପାଇଁ ସୁଯୋଗ ମିଳିବ। ରାସ୍ତା, ବିଜୁଳି, ପାଣି ପରି ସମସ୍ତ ଭିତ୍ତିଭୂମି ସରକାର ଯୋଗାଇ ଦେବେ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ବିଧାନସଭାରେ ଶିଳ୍ପ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକର ବଗାଳ ଓ କୁଲିପଡ଼ା ଗ୍ରାମ ମଧ୍ୟରେ କାଗଜକଳ ନିର୍ମାଣ ପାଇଁ ଚିହ୍ନଟ ହୋଇଥିବା ଜମିରେ ଆଜି ସୁଦ୍ଧା କାଗଜ କଳ ନିର୍ମାଣ ହୋଇନପାରିବା କାରଣ କ'ଣ ବୋଲି ବିଧାୟକ ଭୂପିନ୍ଦର ସିଂ ମୂଳ ପ୍ରଶ୍ନ କରିଥିଲେ। ଉତ୍ତରରେ ଏମ୍ଏସ୍ଏମ୍ଇ ପାର୍କ ମାଧ୍ୟମରେ କଳାହାଣ୍ଡିରେ ଶିଳ୍ପ ପ୍ରତିଷ୍ଠା ହେବ ବୋଲି ମନ୍ତ୍ରୀ ଜୋର ଦେଇଥିଲେ। ନମ୍ବର 9, ଗାଡ଼ି ପଞ୍ଜୀକରଣ ମୂଲ୍ୟ ବଢ଼ିବ। 50 ଟଙ୍କାରୁ 1000 ଟଙ୍କା ହେବ ଦୁଇଚକିଆ ଯାନ ରେଜିଷ୍ଟ୍ରେସନ। ଆକାଶ ଛୁଆଁ ହେବ ଦୁଇଚକିଆ ଓ ଚାରିଚକିଆ ଯାନ ପଞ୍ଜୀକରଣ ଦାମ। ନୂଆ ହେଉ ବା ପୁରୁଣା ଗାଡ଼ିକୁ ଆଉଥରେ ପଞ୍ଜୀକରଣ କଥା ହେଲେ ଏଥିଲାଗି ନିକଟସ୍ଥ ଆରଟିଓଙ୍କୁ ଆପଣ 20 ଗୁଣା ଯାଏଁ ଅଧିକ ମୂଲ୍ୟ ଦେବେ। ଏନେଇ କେନ୍ଦ୍ର ସରକାରଙ୍କ ସଡ଼କ ପରିବହନ ମନ୍ତ୍ରଣାଳୟ ଏକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଗୋଟିଏ ନୂଆ ବାଇକ୍ କିଣିଲେ ଯେଉଁଠାରେ ଏବେ ଆପଣଙ୍କୁ ମାତ୍ର 50 ଟଙ୍କା ଆରଟିଓ ପଞ୍ଜୀକରଣ ପାଇଁ ଦେୟ ଆକାରରେ ଦେବାକୁ ପଡ଼ୁଛି, ଏବେ ଏହି ନୂଆ ନୀତି ଲାଗୁ ହେଲେ ତାହା 1000 ଟଙ୍କାକୁ ବଢ଼ିବ। ପୁଣି ଯଦି ଆପଣ ସେହି ଗାଡ଼ିକୁ ଆଉଥରେ ପଞ୍ଜୀକରଣ କରୁଛନ୍ତି, ତେବେ ଏହି ଦାମ ଦୁଇଗୁଣ ହୋଇ 2000 ଟଙ୍କା ହେବ। ଖାଲି ସେତିକି ନୁହେଁ, ପେଟ୍ରୋଲ କିମ୍ବା ଡିଜେଲ ଚାଳିତ କାର୍ ଯଦି ଆପଣ କିଣୁଛନ୍ତି, ତେବେ ଏହି ନୂଆ ନୀତି ଲାଗୁ ହେଲା ଫଳରେ ଆପଣଙ୍କ କାର୍ ପଞ୍ଜୀକରଣ ପାଇଁ ଆପଣଙ୍କୁ 5000 ଟଙ୍କା ଦେବାକୁ ପଡ଼ିବ। ପୁନଃ ରେଜିଷ୍ଟ୍ରେସନ ଦାମ ରହିଛି 10,000 ଟଙ୍କା। ପ୍ରଚଳିତ ନିୟମରେ ଏହା ମାତ୍ର 600 ଟଙ୍କା ରହିଛି। ସରକାରଙ୍କ ଏହିପରି ଏକ ନୀତି ପରିବର୍ତ୍ତନର କାରଣ ହେଉଛି ବଢ଼ୁଥିବା ପ୍ରଦୂଷଣକୁ ରୋକିବା। ନମ୍ବର 10, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଲେ ଅନୁଭବ, ମେଡିକାଲ କଲେଜ ଓ ହସ୍ପିଟାଲ ପାଇଁ ଜଣାଇଲେ ଦାବି। କେନ୍ଦ୍ରାପଡ଼ାବାସୀଙ୍କ ଚିନ୍ତାରେ କେନ୍ଦ୍ରାପଡ଼ା ସାଂସଦ। କେନ୍ଦ୍ରାପଡ଼ା ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ସାଂସଦ ଅନୁଭବ ମହାନ୍ତି। ନିଜ ନିର୍ବାଚନ ମଣ୍ଡଳୀରେ ଏକ ସୁପର ସ୍ପେଶାଲିଟି ମେଡିକାଲ କଲେଜ ଓ ହସ୍ପିଟାଲ ନିର୍ମାଣ ପାଇଁ ଦାବି ଜଣାଇଛନ୍ତି ଅନୁଭବ ମହାନ୍ତି। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳ ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା, ଡାକ୍ତରୀ ଶିକ୍ଷା ଓ ଗବେଷଣା ସୁବିଧା ଯୋଗାଇ ଦେବ। କେନ୍ଦ୍ରାପଡ଼ାରେ ସାମଗ୍ରିକ ସ୍ୱାସ୍ଥ୍ୟସେବା ପହଞ୍ଚ ସୁନିଶ୍ଚିତ କରିବା ଦିଗରେ ଏକ ବୃହତ୍ ପଦକ୍ଷେପ ହେବ। କେବଳ ଏତିକି ନୁହେଁ, କେନ୍ଦ୍ରାପଡ଼ାରେ ଏକ ହୋମିଓପାଥି ୟୁନିଭର୍ସିଟି ତିଆରି କରିବା ପାଇଁ ମଧ୍ୟ ଦାବି ଜଣାଇଛନ୍ତି ଅନୁଭବ ମହାନ୍ତି। ନମ୍ବର 11, ଭ୍ରମାତ୍ମକ ବିଜ୍ଞାପନ କଲେ ସେଲିବ୍ରିଟିଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ, ଆସିବ ନିୟମ। ଦେଶର ଗ୍ରାହକଙ୍କ ହିତର ରକ୍ଷା ପାଇଁ ନୂତନ ଗ୍ରାହକ ସଂରକ୍ଷଣ ବିଧେୟକ ସଂସଦରେ ରହିଛି। ଯଦି ଏହି ବିଧେୟକ ଆଇନରେ ପରିଣତ ହୁଏ, ତେବେ ଭ୍ରମାତ୍ମକ ବିଜ୍ଞାପନରେ ସାମିଲ ଥିବା ବିଶିଷ୍ଟ ବ୍ୟକ୍ତିମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଜ୍ଞାପନରେ ସମସ୍ତ ଉତ୍ପାଦକଗୁଡ଼ିକର ଭଲ ପାର୍ଶ୍ୱ ପରିବେଷଣ ହୋଇଥାଏ, ଯେତେବେଳେ କି ତାହା ବାସ୍ତବଠାରୁ ଭିନ୍ନ ଥାଏ। ବିଜ୍ଞାପନରେ ସାମିଲ ଥିବା ବ୍ୟକ୍ତିବିଶେଷଙ୍କ ଚରିତ୍ର ସମାଜରେ ଭଲ ରହିବା ଫଳରେ ସେମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ସେହି ଉତ୍ପାଦକୁ ଗ୍ରାହକ ବିଶ୍ୱାସର ସହ କିଣି ନେଇଥାଏ। ଅନେକ ସମୟରେ ପ୍ରଡକ୍ଟ ବ୍ୟବହାର କରିବା ପରେ ଠକାମିର ଶିକାର ହୋଇଥିବା ଗ୍ରାହକ ଜଣକ ଅନୁଭବ କରିଥାନ୍ତି। ନମ୍ବର 12, ଶେଷ ହେଲା କ୍ୟାବିନେଟ୍ ବୈଠକ, 11ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିବା ସୂଚନା। ଶେଷ ହେଲା କ୍ୟାବିନେଟ୍ ବୈଠକ। ମୋଟ 11ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଥିବା ସୂଚନା ମିଳିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ରେ ପଞ୍ଚାୟତିରାଜ ବିଭାଗର ବସୁଧା ଯୋଜନାକୁ କ୍ୟାବିନେଟ୍ରେ ମୋହର ମାରିଛନ୍ତି ରାଜ୍ୟ ସରକାର। ଏହାସହ ରାଜ୍ୟରେ ରେଳ କ୍ଷେତ୍ରକୁ ଅଧିକ ବିକଶିତ କରିବା ପାଇଁ ରେଲୱେ ଜମି ଅଧିଗ୍ରହଣକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି ନବୀନ ସରକାର ବୋଲି ସୂଚନା ମିଳିଛି। ଏସିଆନ୍ ସ୍କୁଲ ଅଫ୍ ବିଜନେସ୍ ମ୍ୟାନେଜମେଣ୍ଟକୁ ଡିମ୍ଡ ବିଶ୍ୱବିଦ୍ୟାଳୟରେ ପରିଣତ କରିବାକୁ ସରକାର କ୍ୟାବିନେଟ୍ ବୈଠକରେ ମୋହର ମାରିଛନ୍ତି। ଅନ୍ୟପଟେ ଲାଞ୍ଜିଗଡ଼ରେ ରେଳ ପ୍ରକଳ୍ପ ପାଇଁ ଜମି ଯୋଗାଣ ସହିତ ଅନ୍ୟ ରେଳ ପ୍ରକଳ୍ପ ପାଇଁ ଜମି ଯୋଗାଣ ନେଇ ରାଜସ୍ୱ ବିଭାଗର ଦୁଇଟି ପ୍ରସ୍ତାବ ଉପରେ ମଧ୍ୟ କ୍ୟାବିନେଟ୍ ପାସ୍ କରିଛି। ନମ୍ବର 13, କାଶ୍ମୀରରୁ ଡୋଭାଲ ଫେରିବା ପରେ ଘାଟିକୁ ପଠାଯିବ ଅତିରିକ୍ତ 10,000 ଯବାନ। ରାଷ୍ଟ୍ରୀୟ ପରାମର୍ଶଦାତା ଅଜିତ ଡୋଭାଲ କାଶ୍ମୀର ଗସ୍ତରୁ ଫେରିବା ପରେ ଅତିରିକ୍ତ 10,000 ସୁରକ୍ଷାକର୍ମୀଙ୍କୁ ସେଠାକୁ ପଠାଯିବାକୁ ନିଷ୍ପତ୍ତି ନିଆଯାଇଛି। କିଛି ଯବାନଙ୍କୁ ସେଠାରେ ନିୟୋଜିତ ମଧ୍ୟ କରାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶରେ କୁହାଯାଇଛି ଯେ କେନ୍ଦ୍ରୀୟ ସୁରକ୍ଷା ବଳଙ୍କ ଅଧିକ ମୁତୟନ ଫଳରେ ଆତଙ୍କବାଦୀ ନେଟୱାର୍କକୁ ଧ୍ୱଂସ କରିବା ନେଇ ଚାଲିଥିବା ଅଭିଯାନ ଅଧିକ ତ୍ୱରାନ୍ୱିତ ହେବ। ଏହାସହ ରାଜ୍ୟରେ ଆଇନ ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଅନ୍ୟପଟେ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି କେନ୍ଦ୍ରର ଏହି ନିଷ୍ପତ୍ତିକୁ ନେଇ ବିରୋଧ କରିଛନ୍ତି। ମୁଫ୍ତି ଟ୍ୱିଟ୍ କରି କହିଛନ୍ତି ଯେ କେନ୍ଦ୍ରର ନିଷ୍ପତ୍ତି ପରେ ଘାଟିରେ ଭୟର ବାତାବରଣ ସୃଷ୍ଟି ହୋଇଛି। ନମ୍ବର 14, ଅଗଷ୍ଟ 2ରେ ଭୁବନେଶ୍ୱରରେ ହେବ ଇଣ୍ଡିଆନ୍ ଆଇଡଲ୍ ଅଡିସନ୍। ସୋନି ଟିଭିରେ ପ୍ରସାରିତ ସଙ୍ଗୀତ ଭିତ୍ତିକ reality show Indian Idol season 11ର audition ଆରମ୍ଭ ହେବାକୁ ଯାଉଛି। ଅଗଷ୍ଟ 2ରେ ଭୁବନେଶ୍ୱରରେ ଏହାର ଅଡିସନ୍ ହେବ। ଇଚ୍ଛୁକ ପ୍ରାର୍ଥୀ ଇଣ୍ଡିଆନ୍ ଆଇଡଲ୍ ୱେବସାଇଟ୍ରେ ଆବେଦନ କରିପାରିବେ। ଅଡିସନ୍ ପାଇଁ ଜୁଲାଇ 31ରୁ ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନ୍ ରେଜିଷ୍ଟ୍ରେସନ କରିପାରିବେ। ଏହାସହ ଅଡିସନ୍ ହେବାକୁ ଥିବା ସ୍ଥାନରେ ପ୍ରତିଯୋଗୀମାନେ ସିଧାସଳଖ ରେଜିଷ୍ଟ୍ରେସନ କରିପାରିବେ। ଜୁଲାଇ 31 ତାରିଖରେ ପ୍ରଥମେ ଜୟପୁରରେ ଏହାର ଅଡିସନ୍ ଆରମ୍ଭ ହେବ। ସେହିଭଳି ଅଗଷ୍ଟ 2ରେ ଭୁବନେଶ୍ୱର, 4 ତାରିଖରେ ଗୁଆହାଟୀ, 6 ତାରିଖରେ ଡେରାଡୁନ୍ ଏବଂ ଚଣ୍ଡିଗଡ଼ରେ ଅଗଷ୍ଟ 8 ତାରିଖରେ ଅଡିସନ୍ ହେବ। ନମ୍ବର 15, ପାକିସ୍ତାନରେ 9ଙ୍କ ଦୁର୍ଭିକ୍ଷ ଭଳି ସ୍ଥିତି, 50% ଭୋକିଲା ରହୁଛନ୍ତି ପାକିସ୍ତାନୀ।
ପାକିସ୍ତାନ ଏବେ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଏକ ସର୍ଭେ ମୁତାବକ ପାକିସ୍ତାନର 50% ଲୋକ ଦୁଇ ବେଳା ରୁଟି ପାଇଁ ଆଉଟୁପାଉଟୁ ହେଉଛନ୍ତି। ଏହି କାରଣରୁ ପାକିସ୍ତାନରେ ଶିଶୁମାନେ କୁପୋଷଣର ଶିକାର ହେଉଛନ୍ତି। ପାକିସ୍ତାନୀ ମିଡିଆ ହାଉସ୍ ଏକ୍ସପ୍ରେସ୍ ଟ୍ରିବ୍ୟୁନାଲ ଅନୁସାରେ ରାଷ୍ଟ୍ରୀୟ ପୋଷଣ ସର୍ବେକ୍ଷଣ 2018ରେ ପାକିସ୍ତାନର ଅଧାରୁ ଅଧିକ ପରିବାର ଏଭଳି ଦୁର୍ଦ୍ଦଶା ଦେଇ ଗତି କରୁଛନ୍ତି ଯେ ସେମାନଙ୍କୁ ଦୁଇ ବେଳା ଦୁଇ ପଟ ରୁଟି ଭାଗ୍ୟରେ ଜୁଟୁନି। ସେହିପରି ଜାତୀୟ ସ୍ୱାସ୍ଥ୍ୟ ସେବା ମନ୍ତ୍ରଣାଳୟ ରିପୋର୍ଟ ଅନୁଯାୟୀ ପାକିସ୍ତାନର 40.2% ଶିଶୁ ଅତ୍ୟଧିକ କୁପୋଷଣର ଶିକାର ଅଛନ୍ତି। ଖାଦ୍ୟାଭାବ ସେମାନଙ୍କ ଶାରୀରିକ ମାନସିକ ବିକାଶରେ ବାଧକ ସାଜିଛି। ନମ୍ବର 16, ସାରା ଓଡ଼ିଶାର ପ୍ରତି ୱାର୍ଡ, ସାହି, ବସ୍ତି ଏବଂ ଆପାର୍ଟମେଣ୍ଟ ପାଇଁ ଗଠନ ହେବ ଉନ୍ନୟନ କମିଟି। ସାରା ଓଡ଼ିଶାର ପ୍ରତ୍ୟେକ ଗ୍ରାମର ପ୍ରତି ୱାର୍ଡ ପାଇଁ ଏବଂ ସହରାଞ୍ଚଳର ପ୍ରତ୍ୟେକ ୱାର୍ଡ, ପ୍ରତ୍ୟେକ ସାହି, ପ୍ରତ୍ୟେକ ବସ୍ତି ଏବଂ ପ୍ରତ୍ୟେକ ଆପାର୍ଟମେଣ୍ଟର ଉନ୍ନତି ପାଇଁ ଇଣ୍ଡିଆନ୍ ସିଟିଜେନ୍ସ ପାର୍ଟି ଅତି କମ୍ରେ 10 ଜଣିଆ କମିଟି ଗଠନ କରିବ। ଉନ୍ନୟନ କମିଟିର ଉନ୍ନୟନମୂଳକ ପ୍ରସ୍ତାବ ସବୁକୁ କାର୍ଯ୍ୟକାରୀ କରିବା ପାଇଁ ଇଣ୍ଡିଆନ୍ ସିଟିଜେନ୍ସ ପାର୍ଟି କାର୍ଯ୍ୟକାରୀ କରିବ। ଏତଦ୍ବ୍ୟତୀତ କମିଟି ମାଧ୍ୟମରେ ସାଂସ୍କୃତିକ କାର୍ଯ୍ୟକ୍ରମ, ବୃକ୍ଷରୋପଣ, ନିଶା ନିବାରଣ ଏବଂ ଦୁର୍ନୀତି ନିବାରଣ କାର୍ଯ୍ୟକ୍ରମ ସବୁ କାର୍ଯ୍ୟକାରୀ କରାଯିବ। ଆଗ୍ରହୀ ବ୍ୟକ୍ତିମାନେ ଇଣ୍ଡିଆନ୍ ସିଟିଜେନ୍ସ ପାର୍ଟି କାର୍ଯ୍ୟାଳୟ ସହିତ ଏବଂ ମୋବାଇଲ ନମ୍ବର 8480266001ରେ ଯୋଗାଯୋଗ କରିବା ପାଇଁ ଏବଂ କମିଟି ସଭ୍ୟମାନଙ୍କର ନାମ ଓ ମୋବାଇଲ ନମ୍ବର କାର୍ଯ୍ୟାଳୟକୁ ଏବଂ ଟେଲିଫୋନରେ ପଠାଇବାକୁ ଅନୁରୋଧ କରାଯାଇଛି। ନମ୍ବର 17, ଜାହାଜ ଜବତ ଘଟଣା, 9 ଭାରତୀୟଙ୍କୁ ଛାଡ଼ିଲା ଇରାନ। ଇରାନ ଟ୍ୟାଙ୍କର ଜାହାଜ ଏମ୍ଟି ରିହାରେ ଯାତ୍ରା କରୁଥିବା 9 ଜଣ ଭାରତୀୟଙ୍କୁ ଛାଡ଼ି ଦେଇଛି। ହର୍ମୁଜ ସାଗରରୁ ଚଳିତ ମାସ 13 ତାରିଖରେ ଜବତ ହୋଇଥିବା ଜାହାଜରେ 12 ଜଣ ଭାରତୀୟ ସଦସ୍ୟ ଥିଲେ। ସୂଚନାଯୋଗ୍ୟ, ଇରାନରେ ଆହୁରି 45 ଜଣ ଜାହାଜ କର୍ମଚାରୀ ଅଟକ ରହିଛନ୍ତି। ସେମାନଙ୍କୁ ମୁକୁଳାଇବା ପାଇଁ ଉଦ୍ୟମ ଚାଲିଛି। ବିଦେଶ ମନ୍ତ୍ରଣାଳୟର ମୁଖପାତ୍ର ରବିଶ କୁମାର କହିଛନ୍ତି, ଟ୍ୟାଙ୍କର ଏମ୍ଟି ରିହା ସହିତ 12 ଜଣ ଭାରତୀୟ କ୍ରୁ ସଦସ୍ୟ ଇରାନ ତଟରକ୍ଷୀ ବାହିନୀ ଗତ ଜୁଲାଇ 13 ତାରିଖରେ ଗିରଫ କରିଥିଲା। ଇରାନ 9 ଜଣଙ୍କୁ ଛାଡ଼ି ଦେଇଛି ଏବଂ ସେମାନେ ଖୁବ୍ ଶୀଘ୍ର ଭାରତକୁ ପହଞ୍ଚିବେ। ନମ୍ବର 18, କିଣାବିକା ହୋଇପାରିବନି ସାରଥୀ ଆଶ୍ରମ ଜମି, ଇଡି ଲଗେଇଲା ନୋଟିସ୍। ବାବା ସାରଥୀଙ୍କ ବାରିମୂଳ ଆଶ୍ରମ ଜମି କିଣାବିକା ହୋଇପାରିବ ନାହିଁ। ଏହାସହ ଆଶ୍ରମ ଆଖପାଖରେ ଥିବା 26ଟି ପ୍ଲଟ୍ ମଧ୍ୟ କିଣାବିକା ହୋଇପାରିବ ନାହିଁ। ଏନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବାରିମୂଳ ଆଶ୍ରମରେ ନୋଟିସ୍ ଝୁଲେଇଛି। ଏହିସବୁ ଜମିରେ ଅନଧିକାର ପ୍ରବେଶ ଉପରେ ରୋକ ଲଗାଇଛି ଇଡି। ଇଡିର ଉପନିର୍ଦ୍ଦେଶକ ବିଜୟ କୁମାର ମିଶ୍ରଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ସାରଥୀ ଆଶ୍ରମକୁ ଆସି ଏହି ନୋଟିସ୍ ଜାରି କରିଛନ୍ତି। 3 ବର୍ଷ 350 ଦିନ ଜେଲରେ ରହିବା ପରେ ସାରଥୀ ଜେଲରୁ ମୁକୁଳିଛନ୍ତି। ସାରଥୀଙ୍କୁ ପୂଜାର୍ଚ୍ଚନା କରିବା ସହ ସତ୍ସଙ୍ଗ କରିବାକୁ ଭକ୍ତମାନେ ପୁଣି ତତ୍ପର ହୋଇ ଉଠିଲେଣି। କାଳେ ପୁଣି ବାରିମୂଳ ଆଶ୍ରମରେ ଭକ୍ତମାନଙ୍କ ଗହଳ ଚହଳ ଲାଗିବ ଓ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ତତ୍ପର ହୋଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ନମ୍ବର 19, ଅଗଷ୍ଟ 1ରୁ ସେପ୍ଟେମ୍ବର 15 ଯାଏଁ ଜଳଶକ୍ତି ଅଭିଯାନ। ଜଳବାୟୁ ପରିବର୍ତ୍ତନ ପରିପ୍ରେକ୍ଷୀରେ କମ୍ ବୃଷ୍ଟିପାତ ହେତୁ ଜଳ ସଂରକ୍ଷଣ ଆବଶ୍ୟକତା ଏବେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ଦେଶର ବିଭିନ୍ନ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ 257ଟି ଜିଲ୍ଲାର 1592ଟି ବ୍ଲକକୁ ଜଳ କ୍ଲିଷ୍ଟ ଅଞ୍ଚଳ ଭାବେ ଚିହ୍ନଟ କରିଛନ୍ତି। ତନ୍ମଧ୍ୟରେ ଓଡ଼ିଶାରୁ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ। ଜଳର ବ୍ୟବହାରିକ ପରିବର୍ତ୍ତନ କରି ଜଳ ସଞ୍ଚୟ କଲେ ହିଁ ଆମକୁ ଜଳ ସଙ୍କଟରୁ ରକ୍ଷା ମିଳିପାରିବ। ଏଥିପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଜଳଶକ୍ତି ଅଭିଯାନ ଆରମ୍ଭ କରାଯାଇ ଏହାର ସଫଳତା ନିମନ୍ତେ ଜନସାଧାରଣଙ୍କ ସମ୍ପୃକ୍ତି ଏବଂ ରାଜ୍ୟ ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି। ଜନସଚେତନତା ପ୍ରଚାର ଅଭିଯାନ ଅଗଷ୍ଟ 1 ତାରିଖରୁ ଆରମ୍ଭ ହେଉଥିବା ବେଳେ ଏହା ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ଚାଲିବ। ନମ୍ବର 20, ପାକିସ୍ତାନକୁ ସୁରକ୍ଷା ସହାୟତା ଯୋଗାଇବ ଆମେରିକା, 670 କୋଟିର ପାଣ୍ଠି ମଞ୍ଜୁର। ପାକିସ୍ତାନର F-16 ଯୁଦ୍ଧ ବିମାନଗୁଡ଼ିକର ବ୍ୟବହାର ଉପରେ 24 ଘଣ୍ଟା ନଜର ରଖାଯିବ। ଆମେରିକା ବିଦେଶ ମନ୍ତ୍ରଣାଳୟର ଜଣେ ମୁଖପାତ୍ର କହିଛନ୍ତି, ପାକିସ୍ତାନକୁ ଦିଆଯିବାକୁ ଥିବା ସୁରକ୍ଷା ସହାୟତା ଉପରେ ରୋକ ଲଗାଇବା ପାଇଁ ଟ୍ରମ୍ପ 2018 ଜାନୁଆରୀରେ ଦେଇଥିବା ଆଦେଶ ଏବେ ବି ବଳବତ୍ତର ରହିଛି। ବର୍ତ୍ତମାନ ନିଆଯାଇଥିବା ନିଷ୍ପତ୍ତି କେବଳ ପାକିସ୍ତାନରେ F-16 ଯୁଦ୍ଧ ବିମାନଗୁଡ଼ିକର ବ୍ୟବହାର ଉପରେ ନଜର ରଖିବା ଲାଗି ଉଦ୍ଦିଷ୍ଟ। ବିଦେଶ ମନ୍ତ୍ରଣାଳୟ F-16 କାର୍ଯ୍ୟକ୍ରମକୁ ସହଯୋଗ କରିବା ପାଇଁ ବୈଷୟିକ ସୁରକ୍ଷା ଦଳ ଲାଗି 670 କୋଟି ଟଙ୍କାର ସହାୟତା କରିବାକୁ ନିଷ୍ପତ୍ତି ନେଇଛି ବୋଲି ଆମେରିକାର ପ୍ରତିରକ୍ଷା ସୁରକ୍ଷା ସହଯୋଗ ସଂସ୍ଥା ଏକ ବିବୃତ୍ତିରେ କହିଛି। ନମ୍ବର 21, ବ୍ରାଜିଲ ବିମାନବନ୍ଦରରୁ 3 ମିନିଟ୍ରେ 720 କେଜି ସୁନା ଚୋରି। ବ୍ରାଜିଲର ସାଓପୋଲ ଇଣ୍ଟରନ୍ୟାସନାଲ ବିମାନବନ୍ଦରରେ 8 ଜଣ ବନ୍ଧୁକଧାରୀ 3 ମିନିଟ୍ରେ 30 ମିଲିୟନ ଡଲାରର ସୁନା ଲୁଟି ନେଇଛନ୍ତି। ଏହାକୁ ବ୍ରାଜିଲ ଇତିହାସର ଦ୍ୱିତୀୟ ବୃହତ୍ ଡକାୟତି ବୋଲି କୁହାଯାଉଛି। ଏୟାରପୋର୍ଟରେ ପୋଲିସ ପହଞ୍ଚିବା ପରେ ଅପରାଧୀମାନେ ଫେରାର ହୋଇଯାଇଥିଲେ। ସିସିଟିଭି କ୍ୟାମେରାରେ ଡକାୟତମାନେ ମୁହଁରେ ମୁଖା ପିନ୍ଧିଥିବା ଦେଖିବାକୁ ମିଳିଥିଲା। ଏହାସହ ସେମାନେ କାର୍ଗୋ କର୍ମଚାରୀଙ୍କୁ ମଧ୍ୟ ଧମକ ଦେଇଥିଲେ। ଏୟାରପୋର୍ଟ ପ୍ରେସ୍ ଅଫିସର ଏକ ଇମେଲରେ କୁହାଯାଇଛି, ସୁନାଗୁଡ଼ିକୁ ନ୍ୟୁୟର୍କରୁ ଜ୍ୟୁରିକକୁ ଅଣାଯାଉଥିଲା। ଏହି ସୁନାର ପରିମାଣ ପ୍ରାୟ 720 କେଜିରୁ ଅଧିକ ହେବ, ଯାହାର ମୂଲ୍ୟ ପ୍ରାୟ 30 ମିଲିୟନ ଡଲାର ହେବ ବୋଲି ଜଣାପଡ଼ିଛି। ନମ୍ବର 22, ମଧ୍ୟପ୍ରଦେଶରେ ଖେଳ ଆରମ୍ଭ କରିଛି କଂଗ୍ରେସ, ଶେଷ କରିବ ବିଜେପି, କହିଲେ ଶିବରାଜ ସିଂ। ମଧ୍ୟପ୍ରଦେଶରେ ରାଜନୈତିକ ନାଟକ ଆରମ୍ଭ ହୋଇଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ କହିଛନ୍ତି, ମଧ୍ୟପ୍ରଦେଶରେ କଂଗ୍ରେସ ଖେଳ ଆରମ୍ଭ କରିଛି, ଯାହାକୁ ବିଜେପି ଶେଷ କରିବ। ଚୌହାନ ଉତ୍ତରପ୍ରଦେଶର ଗୋରଖପୁରରେ ଶୁକ୍ରବାର କହିଛନ୍ତି, ମଧ୍ୟପ୍ରଦେଶରେ କଂଗ୍ରେସର ମାର୍ଗଦର୍ଶନରେ ଦୁଇ ଜଣ ବିଜେପି ବିଧାୟକ ଦଳ ଛାଡ଼ିଛନ୍ତି। ବିଜେପି ବିଧାୟକ ନାରାୟଣ ତ୍ରିପାଠୀ ଏବଂ ଶରଦ କୋଲ ଦଳ ବିରୋଧରେ ଯାଇ କଂଗ୍ରେସ ସହିତ ହାତ ମିଶାଇଛନ୍ତି। ନମ୍ବର 23, ଲଗାଣ ବର୍ଷାରୁ ରାୟଗଡ଼ାରେ ବନ୍ୟା ସ୍ଥିତି, ଧୋଇଗଲା ଅସ୍ଥାୟୀ ପୋଲ।
ରାୟଗଡ଼ା ଜିଲ୍ଲାରେ 2 ଦିନ ହେବ ଲଗାଣ ବର୍ଷା ହେଉଛି। ଫଳରେ କଲ୍ୟାଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଜଳସ୍ତର ବୃଦ୍ଧି ପାଉଥିବାରୁ ପ୍ରଖର ସ୍ରୋତରେ କଲ୍ୟାଣସିଂହପୁର କଲ୍ୟାଣୀ ନଦୀ ଉପରେ ଥିବା ଏକ ଅସ୍ଥାୟୀ ପୋଲ ଭାଙ୍ଗିଯାଇଛି। ବ୍ରିଜ୍ ଭାଙ୍ଗିଯିବାରୁ ପାଞ୍ଚଟି ପଞ୍ଚାୟତର ଲୋକ ପ୍ରଭାବିତ ହୋଇଛନ୍ତି। ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଫଳରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ପାଞ୍ଚଟି ପଞ୍ଚାୟତର ପାଖାପାଖି 20,000 ଲୋକ। 2017ରେ ଏଠାରେ ଥିବା ସ୍ଥାୟୀ ପୋଲ ଭାଙ୍ଗି ଯାଇଥିଲା। ଏହାପରେ ପ୍ରଶାସନ ଏକ ଅସ୍ଥାୟୀ ପୋଲ ନିର୍ମାଣ କରିଥିଲା। ଲଗାଣ ବର୍ଷା ଓ ବନ୍ୟା ପାଣିରେ ଏବେ ଏହି ଅସ୍ଥାୟୀ ପୋଲ ବି ଧୋଇ ହୋଇଯାଇଛି। ନମ୍ବର 24, ଲେଫ୍ଟନାଣ୍ଟ ଜେନେରାଲ ପରମଜିତ ସିଂ ଭାରତୀୟ ସେନାର ପରବର୍ତ୍ତୀ ଡିଜିଏମ୍ଓ। ଆତଙ୍କବାଦୀ ଗତିବିଧି ପ୍ରତିହତ ଅଭିଯାନରେ ଅନୁଭବ ଗନ୍ତାଘର ରଖିଥିବା ଲେଫ୍ଟନାଣ୍ଟ ଜେନେରାଲ ପରମଜିତ ସିଂ ଭାରତୀୟ ସେନାର ପରବର୍ତ୍ତୀ ସୈନ୍ୟ ଅଭିଯାନର ମହାନିର୍ଦ୍ଦେଶକ ଡିଜିଏମ୍ଓ ହେବେ। ଲେଫ୍ଟନାଣ୍ଟ ଜେନେରାଲ ସିଂ ବର୍ତ୍ତମାନ ସେନାର ନାଗରୋଟାଠାରେ ଥିବା ଏକ୍ସଭିଆଇର କୋର୍ ଜେନେରାଲ ଅଫିସର କମାଣ୍ଡିଂ ଭାବେ ସେବା କରୁଛନ୍ତି। ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନଙ୍କ ପରେ 15 ଅକ୍ଟୋବରରୁ ନୂଆ ଡିଜିଏମ୍ଓ ଭାବେ ଦାୟିତ୍ୱ ଗ୍ରହଣ କରିବେ। ଅନ୍ୟପଟେ ଲେଫ୍ଟନାଣ୍ଟ ଜେନେରାଲ ଚୌହାନଙ୍କୁ ପୂର୍ବତଟର ନୂଆ General Officer Commander in Chief ଭାବେ ନିଯୁକ୍ତ କରାଯାଇଛି। ନମ୍ବର 25, ଭାରତରେ ଲଞ୍ଚ ହେଲା ଭିଭୋ Y90 smartphone. ଚୀନ ସ୍ମାର୍ଟଫୋନ୍ କମ୍ପାନୀ ଭିଭୋ ଭାରତରେ ଲଞ୍ଚ କଲା ଏକ ନୂଆ ବଜେଟ୍ ସ୍ମାର୍ଟଫୋନ୍ ଭିଭୋ Y90। ଏହି ସ୍ମାର୍ଟଫୋନ୍ରେ water drop style notch display ରହିଛି। ଭିଭୋ Y90 ସ୍ମାର୍ଟଫୋନ୍ର ମୂଲ୍ୟ ଭାରତୀୟ ବଜାରରେ 6990 ଟଙ୍କା ରହିଛି। କଳା ଓ ସୁନେଲି ରଙ୍ଗର ଦୁଇଟି ଭେରିଏଣ୍ଟରେ ଭାରତରେ ଲଞ୍ଚ ହୋଇଛି। ଏହି ମୋବାଇଲରେ 6.22 ଇଞ୍ଚ ବିଶିଷ୍ଟ HD display, 2 GB RAM ଓ 16 GB ROM, 8 megapixel rear ଓ 5 ମେଗାପିକ୍ସେଲ କ୍ୟାମେରା ରହିଛି। 4030 mAh battery ରହିଛି। ନମ୍ବର 26, ରାଜ୍ୟରେ ମୋଟ 6390 ଭିକାରୀ ଚିହ୍ନଟ। ସିଲଭର ସିଟିରେ ବୁଲୁଛନ୍ତି ସର୍ବାଧିକ ଭିକାରୀ। ଓଡ଼ିଶାରେ ମୋଟ 6390 ଜଣ ଭିକାରୀ ଚିହ୍ନଟ ହୋଇଛନ୍ତି। ଭିକାରୀଙ୍କ ହିତ ଉଦ୍ଦେଶ୍ୟରେ ବିକଳ୍ପ ଆତ୍ମନିଯୁକ୍ତ ସହାୟ ଯୋଜନା ଚଳାଇଛନ୍ତି ରାଜ୍ୟ ସରକାର। 2886 ଜଣ ଭିକାରୀଙ୍କୁ ବିଭିନ୍ନ ସହାୟତା ଯୋଗାଇ ଦିଆଯାଉଛି। ସିଲଭର ସିଟି କଟକରେ ସର୍ବାଧିକ ଭିକାରୀ ବୁଲୁଛନ୍ତି। କଟକରେ ରାଜ୍ୟର ସବୁଠାରୁ ଅଧିକ ତଥା 1060 ଜଣ ଭିକାରୀ ଚିହ୍ନଟ ହୋଇଛନ୍ତି। ସେହିପରି ବଲାଙ୍ଗୀର ଜିଲ୍ଲା ଦ୍ୱିତୀୟ ସର୍ବାଧିକ ଭିକାରୀ ଥିବା ଜିଲ୍ଲା ବଲାଙ୍ଗୀର ହୋଇଛି। ଏଠାରେ ଅଛନ୍ତି 708 ଜଣ ଭିକାରୀ। ସର୍ବନିମ୍ନ ଭିକାରୀ ଥିବା ଜିଲ୍ଲା ହେଲା ଦେବଗଡ଼। ଦେବଗଡ଼ରେ ମାତ୍ର 16 ଜଣ ଭିକାରୀ ଅଛନ୍ତି। ନମ୍ବର 27, ଆମେରିକା ରୋକିଲା ସାମିଙ୍କ ଭିସା, ମାମଲା ସମାଧାନ କଲା ବିସିସିଆଇ। ଗତ କିଛି ସମୟରୁ ଟିମ୍ ଇଣ୍ଡିଆର ଷ୍ଟାର ବୋଲର ମହମ୍ମଦ ସାମି ତାଙ୍କର ନିଜ ଜୀବନରେ ଚାଲିଥିବା ସମସ୍ୟାର ପ୍ରଭାବ ତାଙ୍କ ପ୍ରଫେସନାଲ ଜୀବନ ଉପରେ ମଧ୍ୟ ପଡ଼ୁଥିବା ଦେଖିବାକୁ ମିଳିଛି। ସ୍ତ୍ରୀ ହସିନ ଜାହାଁ ସାମିଙ୍କ ବିରୁଦ୍ଧରେ କେସ୍ କରିଛନ୍ତି, ଯାହାର ମୋକଦ୍ଦମା ହେବାର ଅଛି। ଅନ୍ୟପଟେ ମିଡିଆ ରିପୋର୍ଟ ଅନୁଯାୟୀ ଏବେ ଏହି କେସ୍ ପାଇଁ ଆମେରିକା ସାମିଙ୍କୁ ଭିସା ଦେବାକୁ ମନା କରିଦେଇଛି। ଏହାପରେ ବିସିସିଆଇର ସିଇଓ ରାହୁଲ ଜୋହରୀଙ୍କ ହସ୍ତକ୍ଷେପ ପରେ ମାମଲାର ସମାଧାନ ହୋଇଥିଲା ଏବଂ ତାଙ୍କୁ ଭିସା ମିଳିଥିଲା। ସାମି ଆମେରିକା ପରେ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯାଇପାରିବେ। ନମ୍ବର 28, ବାଂଲାଦେଶ ବିପକ୍ଷରେ ଶ୍ରୀଲଙ୍କା ବିଜୟୀ। ସ୍ଥାନୀୟ ଆର୍ ପ୍ରେମଦାସା ଷ୍ଟାଡିୟମରେ ଶୁକ୍ରବାର ଖେଳାଯାଇଥିବା ମ୍ୟାଚ୍ରେ ବାଂଲାଦେଶକୁ ଶ୍ରୀଲଙ୍କା 91 ରନ୍ରେ ପରାସ୍ତ କରିଛି। ଦ୍ରୁତ ବୋଲର ଲାସିତ ମାଲିଙ୍ଗା ଶ୍ରୀଲଙ୍କାକୁ ବିଜୟ ଦେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇ ଅନ୍ତର୍ଜାତୀୟ କ୍ରିକେଟରୁ ବିଦାୟ ନେଇଛନ୍ତି। କ୍ୟାରିୟରର ଅନ୍ତିମ ମ୍ୟାଚ୍ରେ ମାଲିଙ୍ଗା 9.2 ଓଭରରେ 2 ଓଭର ମେଡେନ୍ ନେଇ ମାଲିଙ୍ଗା 38 ରନ୍ ଦେଇଥିବା ବେଳେ ତିନି ଜଣ ବାଂଲାଦେଶୀ ବ୍ୟାଟ୍ସମ୍ୟାନମାନଙ୍କୁ ପ୍ୟାଭିଲିୟନ ଫେରାଇଥିଲେ। ବାଂଲାଦେଶ ବିପକ୍ଷରେ ଶ୍ରୀଲଙ୍କା ଟସ୍ ଜିଣି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଟିମ୍ 50 ଓଭରରେ 8 ୱିକେଟ୍ ହରାଇ 314 ରନ୍ କରିଥିଲା। ଜବାବରେ ବାଂଲାଦେଶ 41.1 ଓଭରରେ ସମସ୍ତ ୱିକେଟ୍ ହରାଇ 223 ରନ୍ କରିବାକୁ ସକ୍ଷମ ହୋଇଥିଲା। Number 29, Global T20 League Canada, out ନଥାଇ ବି ପ୍ୟାଭିଲିୟନ ଫେରିଲେ ଯୁବରାଜ ସିଂ। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ପରେ ଯୁବରାଜ ସିଂ କାନାଡାରେ ଆୟୋଜିତ ଗ୍ଲୋବାଲ ଟି20 ଖେଳୁଛନ୍ତି। ମାତ୍ର ଯୁବରାଜଙ୍କ ପ୍ରଥମ ମ୍ୟାଚ୍ ନୈରାଶ୍ୟଜନକ ରହିଛି। ଟରଣ୍ଟୋ ଇଣ୍ଟରନ୍ୟାସନାଲ ତରଫରୁ ଖେଳୁଥିବା ଯୁବରାଜ ଗୁରୁବାର ବିପର୍ଯ୍ୟୟର ସମ୍ମୁଖୀନ ହୋଇଛନ୍ତି। ଏହି ଲିଗ୍ରେ ନିଜର ପ୍ରଥମ ମ୍ୟାଚ୍ ଖେଳୁଥିବା ବ୍ୟାଟ୍ସମ୍ୟାନ୍ ଯୁବରାଜ ସିଂ 27ଟି ବଲ୍ରୁ 14 ରନ୍ ସଂଗ୍ରହ କରିଛନ୍ତି। ଫିଲ୍ଡ ଅମ୍ପାୟାରଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ଯୁବରାଜ ସିଂଙ୍କୁ ପ୍ୟାଭିଲିୟନ ଫେରିବାକୁ ପଡ଼ିଥିଲା। ନମ୍ବର 30, ଭାରତୀୟ ମହିଳା ହକି ଦଳରେ ଦୁଇ ଓଡ଼ିଆ ଖେଳାଳି। ଜାପାନର ଟୋକିଓରେ ଅଗଷ୍ଟ 17ରୁ 21 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଟୋକିଓ ଅଲିମ୍ପିକ୍ ଟେଷ୍ଟ ଇଭେଣ୍ଟ ପାଇଁ ଶୁକ୍ରବାର ଭାରତୀୟ ମହିଳା ଟିମ୍ର ଘୋଷଣା କରାଯାଇଛି। ଟିମ୍ର କ୍ୟାପ୍ଟେନ୍ ଭାବେ ରାଣୀ ଏବଂ ଭାଇସ୍ କ୍ୟାପ୍ଟେନ୍ ଭାବେ ସବିତାଙ୍କୁ ଟିମ୍ରେ ରଖାଯାଇଛି। ଏହି ଇଭେଣ୍ଟ ପାଇଁ ଓଡ଼ିଶାର ଦୁଇ ଜଣ ଖେଳାଳି ଭାରତୀୟ ଦଳରେ ସାମିଲ ହୋଇଛନ୍ତି। ସେମାନେ ହେଲେ ଦୀପଗ୍ରେସ୍ ଏକ୍କା ଓ ଲିଲିମା ମିଞ୍ଜ। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।